ତାପରେ ଆମର ପହଲା 100 ଟଙ୍କା ପ୍ରଦାନ କରିଛନ୍। ସେ ଦାଦାଙ୍କର ପ୍ରଶ୍ନ କାଣା ଜାଣିଛ?
କାଣା?
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା।
ହଏ ଗୋ।
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା। ଏନ୍ତା କଥା ଶୁଣିଲେ ଜ୍ୱାଇଁ ମାନେ ଯିବେ ତ ଶାଶୁ ଘରକେ?
ଶାଶ ଘରକେ ମନା କରବା କଥା ସିନା। ଓଏ ଗୋ, ଲୋକ ଶାଶ ଶ୍ୱଶୁର ଘରକେ ହେଲେ ଜଏନ୍ ନାଇଁ ହେଲେ ଯିବା ନା କେ।
ହଏ ଗୋ।
ଯଦି ବି ଯିବା ଯେ କେନୁ ତାର ଶାଶ ପ୍ରେଗନେଣ୍ଟ।
ଠିକ ଅଛି, ବୁଝେଇ କରି କହ ମା।
ହଁ।
ତ କେନ୍ ଜ୍ୱାଇଁ ତାଙ୍କର ଶାଶୁ ଘରକେ ଯାଇଥିଲେ ଯେ ତାଙ୍କର ଶାଶୁ ମା ଗର୍ଭବତୀ ହେଲେ ଜ୍ୱାଇଁ ପୁଅ ଯୋଗୁ?
ହଁ।
ଶୁଣବ ତାହେଲେ।
କହ ଗୋ।
ହି ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ।
ହଁ।
ତ୍ରେତୟା ଯୁଗର କଥା କର ହେ ଶ୍ରବଣ, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣ, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣ। ତ୍ରେତୟା ଯୁଗରେ ଦେଖ ରାଜା ଦଶରଥ ଶିକାର ନିମନ୍ତେ ଗଲିଲେ ସେ ବନସ୍ତ, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣ, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣ। ନନିଲ।
ହଁ।
ତ କାଣା ହେଇଥିଲା ଜାଣିଛ?
କାଣା ହେଲା ଗୋ?
ତ୍ରେତୟା ଯୁଗରେ ଅଯୋଧ୍ୟା ନରେଶ ଦଶରଥ ରାଜା ଦିନେ ଶିକାର କରିବା ପାଇଁ ଅରଣ୍ୟକେ ଯାଇଥିଲେ।
ହଏ ଗୋ। ଯାଇଥିଲେ।
ତ ରାଜା ମାନଙ୍କର କର୍ତ୍ତବ୍ୟ ହଉଛି ଶିକାର ଯଦି ନେଇ କରିବା ପର୍ଯ୍ୟନ୍ତ ସେମାନେ କେବେ ବି ଘରକେ ନେଇ ଫେରନ୍।
ନେଇ ଫେରନ୍।
ତ ରାଜା ଦଶରଥ ଯେତେବେଳେ ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍, ସେଇ ସମୟରେ ରାଜା ଦଶରଥଙ୍କୁ ଶୋଷ ଲାଗିଥିଲା।
ହଏ ଗୋ। ହଁ ହଁ।
ତ ସେ ଜାଗାରେ ପାଣି ପୁଣା କିଛି ନେଇ ମିଳେ। ତ ରାଜା ଦଶରଥ ଯାଉ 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 ଗୋଟେ ସରୋବର ଦେଖିଲେ।
ହଏ ଗୋ।
ସରୋବର ବୋଲେ ଆମର ଭାଷାରେ ପୋଖରୀ କୁହାଯାଏ। ତ ଯେତେବେଳେ ଦଶରଥ ରାଜା ପାଣି ପିଇବା ଲାଗି ପୋଖରୀ ଭିତରକେ ପଶିଛନ୍, ସେ ପୋଖରୀରେ ଗୋଟେ ଋଷିମୁନି ଅଭିଶାପ ଦେଇଥିଲେ।
ହେ ବୋଲି।
ଯିଏ ଯଦି ପୁରୁଷ ଯଦି ଇ ପୋଖରୀ ପାଣି ପିଇବା ବୋଇଲେ ସେ ନାରୀ ହେଇଯିବା, ଆଉ ନାରୀ ଯଦି ପାଣି ପିଇବା ବୋଇଲେ ସେ ପୁରୁଷ ହେଇଯିବା। ତ ଦଶରଥ ରାଜା ଯେତେବେଳେ ସେ ପାଣିକେ ଛୁଇଛନ୍, ତାଙ୍କର ଶରୀରଟା ସବୁ ନାରୀ ବେଶ ହେଇଗଲା। ତ ରାଜା ଦଶରଥ ଗୋଟେ ଗଛ ମୂଳରେ ବସିକରି କାନ୍ଦୁଥିଲେ।
ହଁ ହଁ।
ମୁଇଁ ଯଦି ଇହାଦେ ଅଯୋଧ୍ୟାକେ ଯିମି ବୋଇଲେ ମତେ କିଏ ବି ବିଶ୍ୱାସ ନାଇଁ କରନ୍ ଯେ ଦଶରଥ ରାଜା ବୋଲିକରି, ଯେହେତୁ ମୋର ସାରା ଶରୀରଟା ନାରୀ ବେଶ ହେଇଯାଇଛି ବୋଇଲେ।
ହଁ, ହଁ।
ଆଉ ସେଇ ସମୟରେ କାଣା ହେଲା?
କାଣା ହେଲା?
ଯେତେବେଳେ ଗଛ ଉହାଡ଼ରେ ବସିକରି ରାଜା ଦଶରଥ କନ୍ଦନା କରୁଛନ୍।
ହଏ ଗୋ।
ଆଗ ଏହି ସମୟରେ ଦେଖ ଲୋମପାଦ ରାଜା ଦଶରଥକୁ ଦେଖିନ କରିଥିଲେ ବାର୍ତ୍ତା, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣ, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣ। ତ ଦଶରଥ ରାଜା ଯେତେବେଳେ ନାରୀ ବେଶ ଧାରଣ କରିଛନ୍, ସେଇ ସମୟରେ ଲୋମପାଦ ରାଜା ବୋଲି ଜଣେ ରାଜ୍ୟର ରାଜା ସୋ ଶିକାର କରିବା ପାଇଁ ସେ ଅରଣ୍ୟକେ ପହଞ୍ଚିଛନ୍।
ସେମାନେ ଯାଇଛନ୍।
ତ ଦଶରଥ ରାଜାଙ୍କର ନାରୀ ବେଶକେ ଦେଖିକରି ଲୋମପାଦ ରାଜା ପଚରାଉଛନ୍ ଯେ ଏଡେ ବଡ ଘୋର ଅରଣ୍ୟରେ ତମେ ଗୋଟେ ନାରୀ ଲୋକ କାହିଁ କରୁଛ ବୋଇଲେ।
ହଏ ଗୋ।
ତ ଦଶରଥ ରାଜା କାଁ ବୋଇଲେ?
କାଣା କହିଲେ?
ତୁମେ ନାରୀ ଏଡ଼େ ବଡ଼
ଦଶରଥ ରାଜା ଯଦି ସତ୍ୟ କଥା କହିଥିତେ ବୋଇଲେ ଲୋମପାଦ ରାଜା ବି ସେଟା ବିଶ୍ୱାସ ନାଇଁ କରିଥିତେ। ତ ଦଶରଥ ରାଜା କହିଲେ, ମୁଇଁ କିଏ, ମୋର ପରିଚୟ କାଣା, ମୁଇଁ ଆଜି ପର୍ଯ୍ୟନ୍ତ ନେଇ ଜାଣି ବୋଇଲେ।
ହଁ।
ତ ସେଇ ସମୟରେ ସେଇ ଲୋମପାଦ ରାଜା ତାଙ୍କର ଯୌବନ ଅବସ୍ଥାକେ ଦେଖିକରି ତାଙ୍କର ଦେଶରେ ସେମାନେ ରାଣୀ କରି କରି ନେଇଗଲେ।
ହଁ।
କାହାକେ ରାଣୀ କରି କରି ନେଲେ?
କାହାକେ?
ଦଶରଥ ରାଜାଙ୍କୁ ଲୋମପାଦ ରାଜା ବିବାହ କରି କରି ନେଲେ।
ହଁ।
ହଁ, ବୋଇଲେ ନାରୀ ବେଶ ଧାରଣ କରିଥିଲେ କି?
ହଇ ଗୋ।
ତ ସେଇ ସମୟରେ ଯେତେବେଳେ ତାଙ୍କର ପ୍ରେମ ସମ୍ପର୍କ ବଢି ବସିଲା, ଦଶରଥ ରାଜାଙ୍କର ଗର୍ଭରେ ଗୋଟେ ଝିଅ ଜନ୍ମ ହେଲା।
ହଁ। ହେଲା ଗୋ।
ଆଗୋ ଦଶରଥ ରାଜା ଗର୍ଭେ ଦେଖ ଝିଅ ଜନ୍ମ, ଶାନ୍ତା ବୋଲି ଅଟଇ ଯେ ତାଙ୍କର ଯେ ନାମ। ହେ ସୁଜ୍ଞଜନେ, ଯାହା ଅଛି ପୁରାଣ ପ୍ରମାଣ, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣ। ତ ଯେତେବେଳେ ଦଶରଥ ରାଜା ଏବଂ ଲୋମପାଦ ରାଜା ପ୍ରେମ ସମ୍ପର୍କ ରଖିଲେ, ତ ଦଶରଥ ରାଜାଙ୍କର ଅରସରୁ ଗୋଟେ ଝିଅ ଜନ୍ମ ହେଲା ତାଙ୍କର ଗର୍ଭରେ।
ଚାଲ।
ନନିଲ, ତ ଦଶରଥ ରାଜାଙ୍କର ଗର୍ଭରେ ଗୋଟେ ଝିଅ ଜନ୍ମ ଆଉ ତାଙ୍କର ନାମ ହଉଛି ଶାନ୍ତା।
ହେଲା ଗୋ। ଶାନ୍ତା।
ତ ଶାନ୍ତା ଯେତେବେଳେ ଜନ୍ମ ହେଇଛନ୍, ତାପରେ ଅଯୋଧ୍ୟାର ପାତ୍ରମନ୍ତ୍ରୀଗଣ ଦଶରଥ ରାଜାଙ୍କୁ ଖୋଜିବା ପାଇଁ ସେମାନେ ଅରଣ୍ୟକେ ଯାଉଛନ୍।
ହଁ, ହଁ। ହଇ ଗୋ। ହଁ, ହଁ।
ରାଜା ତ ଶିକାର କରି ଗଲେ ଯେ ଇହାଦେ ତ ଘରକେ ନାଇଁ ଫିରବାର ବୋଇଲେ, ଆଉ ଯେତେବେଳେ ପାତ୍ରମନ୍ତ୍ରୀଗଣ ଖୋଜି ଯାଉଛନ୍, ସେ ରାଜା ଯେନ୍ ଘୋଡ଼ାରେ ବସିକରି ଯାଇଥିଲେ ଶିକାର କରିବା ପାଇଁ, ସେ ଘୋଡ଼ାର ପାଦ ଚିହ୍ନକେ ଦେଖି ଦେଖି କରି ଅଙ୍ଗ ଦେଶର ରାଜା ଲୋମପାଦ ରାଜା ଘରକେ ପହଞ୍ଚି ଯାଇଛନ୍।
ହଇ ଗୋ। ହଁ, ହଁ।
ତ ଆମର ରାଜ୍ୟରେ ଆମର ଦଶରଥ ରାଜା ଶିକାର କରିବା ପାଇଁ ଯାଇଥିଲେ, ଆଜି ପର୍ଯ୍ୟନ୍ତ ସେମାନେ ଘରକେ ନାଇଁ ଫିରବାର, ସେଥିପାଇଁ ଆମେ ଖୋଜିବା ପାଇଁ ବାହାରିଛୁ ବୋଲି ଲୋମପାଦ ରାଜାକେ ଯେତେବେଳେ କହିଲେ, ତ ଦଶରଥ ରାଜା ଏଇ କଥାକେ ଶୁଣି ପାଇଲେ ଆଉ ସବୁ ସତ୍ୟ କଥା କହିଦେଲେ।
ହଇ ଗୋ। ହଁ।
ମୁଇଁ ସରୋବରକେ ପାଣି ପିଇବା ଲାଗି ଯାଇଥିଲି, ଆଉ ସେ ପାଣିକେ ଛୁଁ ଛୁଁ ମୋର ଶରୀରଟା ନାରୀ ବେଶ ହେଇଗଲା, ତେଣୁ କରିକି ମୁଇଁ ତମକୁ ବିବାହ କଲି ବୋଲି ଲୋମପାଦ ରାଜାକେ ଯେତେବେଳେ କହିଲେ, ଦେବଦେବ ମହାଦେବଙ୍କର ପାଶକେ ଯାଇକରି ଶାପ୍ୟରୁ ମୁକ୍ତ ହେଇଥିଲେ ଦଶରଥ ରାଜା।
ହଇ ଗୋ। ହଁ।
ତ ସେଇ ଦଶରଥ ରାଜାଙ୍କର ଗର୍ଭରୁ ଯେନ୍ ଝିଅ ଜନ୍ମ ହେଇଥିଲା, ସର୍ବପ୍ରଥମେ ତାଙ୍କର ନାମ ଥିଲା ଶାନ୍ତା।
ହଇ ଗୋ। ଶାନ୍ତା।
ତ ଶାନ୍ତା କାହାକେ ବିବାହ କରିଥିଲେ?
କାହାକେ ଗୋ?
ଋଷଶୃଙ୍ଗ ଋଷିକି ବିବାହ କରିଥିଲେ।
ହଁ, ହଁ।
ତ ଯେତେବେଳେ ଅଯୋଧ୍ୟା ନରେଶ ଯେତେବେଳେ ଘରକେ ଫେରିଛନ୍, ତ ଦଶରଥ ରାଜାଙ୍କର ତ ତିନିଟା ପାଟରାଣୀ ଥିଲେ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା।
ହଁ। ହଇ ହଇ। କୌଶଲ୍ୟା।
କିନ୍ତୁ ତାଙ୍କର ଗର୍ଭରେ ପୁଅ ଝିଅ ନେଇ ହଉथे। ତ ମହାଯଜ୍ଞ ଆରମ୍ଭ କଲେ। ତ ସେଇ ଯଜ୍ଞର ନାମ କାଣା ଜାଣିଛ? ପୁତ୍ରେଷ୍ଟି ଯଜ୍ଞ।
ପୁତ୍ରେଷ୍ଟି ଯଜ୍ଞ।
ତ ସେଇ ପୁତ୍ରେଷ୍ଟି ଯଜ୍ଞରେ କିଏ ଯଜ୍ଞ କରିବା ପାଇଁ ଆସିଥିଲେ? ଋଷଶୃଙ୍ଗ ଋଷି ଯଜ୍ଞ କରିବା ପାଇଁ ଆସିଛନ୍ତି। ଆମର ପବିତ୍ର ପୋଡ କଳାରେ ସମ୍ମାନ ରକ୍ଷା କରି କରି 40 ଟଙ୍କା ପ୍ରଦାନ କରିଛନ୍ତି ବୋଲାନନ୍ଦ କବାର। ଦର୍ଶକ ବନ୍ଧୁ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍।
କରନ୍ତୁ।
ଆପଣ ମାନେ ଯେନ୍ତା ଚାହିଁବେ ମୁଇଁ ହେନ୍ତା କରିବି।
ହଁ।
ସମ୍ବଲପୁରୀ ବେଲେ ବି ସମ୍ବଲପୁରୀ ମଝି ମଝି ଗାଇବି, ଆଉ ଶାସ୍ତ୍ର ବେଲେ ବି ଶାସ୍ତ୍ର ଗାଇବି। ନନିଲ, ତ ଦଶରଥ ରାଜାଙ୍କର ଜ୍ୱାଇଁ ହଉଛନ୍ ଋଷ୍ୟଶୃଙ୍ଗ ଋଷି।
ହଁ।
ବୋଇଲେ ତାଙ୍କର ଝିଅକେ ବାହା ହେଇଥିଲେ ଶାନ୍ତା।
ହଏ ଗୋ।
ତ ସେଇ ଋଷ୍ୟଶୃଙ୍ଗ ଋଷି ଯଜ୍ଞ କରିବା ପାଇଁ ଅଯୋଧ୍ୟାକେ ଆସିଛନ୍।
ହଁ।
ପୁତ୍ରେଷ୍ଟି ଯଜ୍ଞ ପାଇଁ।
ଯଜ୍ଞ
ତ ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା?
କାଣା ଥିଲା ଗୋ?
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା।
ହଁ।
ବୋଇଲେ ଦଶରଥ ରାଜା ଘରକେ ଯଜ୍ଞ କରିବା ପାଇଁ ଋଷ୍ୟଶୃଙ୍ଗ ଋଷି ଆସିଛନ୍।
ହଏ ଗୋ।
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ହେଲା।
ବୋଇଲେ ସେଇ ଋଷ୍ୟଶୃଙ୍ଗ ଋଷି ତାଙ୍କର ନିଜର ବ୍ରହ୍ମରେ ଚରୁ ଅନ୍ନ ବନାଲେ ଆଉ ତିନିଟା ପାଟରାଣୀକେ ଦେଇଥିଲେ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା। ତ ସେଇ ତିନିଟା ପାଟରାଣୀ ସେଇ ଚରୁ ଅନ୍ନ ଖାଇକରି ଗର୍ଭବତୀ ହେଇଥିଲେ। ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା, ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା। ଆଗୋ ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣ, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣ। ତ ଆଜ୍ଞାଙ୍କର ଗୋଟେ ପ୍ରଶ୍ନ। ମୋର ମା ଗୋ, ହେ ମୋର ମା ଗୋ, ଇ ମୋର ମା ଗୋ, ଇ ମୋର ମା। ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା ଗୋ, ହେ ମୋର ମା। ହେ ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ହୋ ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ଓ ସୁରାପାନ କରି ମାଗୋ ବିଭୀଷଣା ହେଲୁ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ହେ ଗୋ ଜଗତର ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ହେ ଜଗତ ଜନନୀ ମାଗୋ ମହିଷମର୍ଦ୍ଦିନୀ, ସିଂହ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ।